ମୁଁ କର୍ନେଲ ଦେବରାଜ ମଲ୍ଲିକ। ଆର୍ମିରେ 42 ଇୟର୍ସ ସର୍ଭିସ୍ କଲା ପରେ ଏଇ ଭୁବନେଶ୍ୱରରୁ ରିଟାୟାର୍ଡ଼ ହେଇଛି। ବର୍ତ୍ତମାନ ରିଟାୟାର୍ଡ଼ ପରେ ମୋର ସୋସିଆଲ୍ ଆକ୍ଟିଭିଟି ଚାଲିଛି। ଏଇ 42 ବର୍ଷ ସର୍ଭିସ୍ ପିରିୟଡ଼ରେ Kargil operation, Blue Star operation, Parliament attack ଏବଂ ଅପ୍ ପରାକ୍ରମ, ଏହା ସହିତ ସଦ୍ଭାବନାରେ ଆମେ ଜାମ୍ମୁ କାଶ୍ମୀରରେ ବହୁତ କିଛି ସଦ୍ଭାବନା କାମ କରିଛୁ। ତା ସହିତ ମୁଁ ସୁପର ସାଇକ୍ଲୋନରେ ଚିଫ୍ ଲଜିଷ୍ଟିକ୍ ଅଫିସର ଥିଲି, ଯାହାକି ଆମର 10 ଦିନରେ ସରିବା କଥା, ମୁଁ 2 ମାସ ରହିକି ଏଠି କାମ କରିଛି। ତାପରେ ଫନି ସାଇକ୍ଲୋନ୍ ବେଳେ ଗୁଡ଼ିଏ NGO ସହିତ ମୁଁ କାମ କରିଛି। ଆଉ ଏବେ ବି ଗାଁମାନଙ୍କରେ ୟୁଥ୍ମାନଙ୍କୁ କେମିତି ମୋଟିଭେଟ୍ କରିବା ଆଉ ଅଗ୍ନିବୀରରେ ସେମାନେ କେମିତି ଜଏନ୍ କରିବେ, ସେଇ ମୋର ପ୍ରୟାସ ରହିଛି। ଗାଁମାନଙ୍କରେ ପାଣିର ଯେଉଁ ଅସୁବିଧା ଅଛି, ସେ NGO ସହିତ ମୁଁ କାମ କରି ବର୍ତ୍ତମାନ ପୋଖରୀ ଏବଂ ଗଛ ଲଗାଇବାର ମୋର ମେନ୍ ପ୍ରୋଜେକ୍ଟ ଚାଲିଛି। ଏମିତି I am thankful to the present trust. ସେମାନେ ଆମକୁ ଇନଭାଇଟ୍ କରିଥିଲେ ଆଉ we are grateful. They should acknowledge the people are working. Thank you.